ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ବତନ୍ତ୍ର ନୀତିକାନ୍ତି। ଆଜି ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ମକର ଚରାଅସୀ ବେଶରେ ବିଭୂଷିତ ହେବେ। କିମ୍ବଦନ୍ତୀ କହେ ଯେ ପୁଷ ମାସରେ ମହାଲକ୍ଷ୍ମୀ ନିଜର ପିତ୍ରାଳୟ ଯାଇଥାନ୍ତି ଏବଂ ମା ଯଶୋଦା ତାଙ୍କ ପୁତ୍ରକୁ ପହିଲି ଭୋଗରେ ଅନେକ ପ୍ରକାରର ପିଠା ଖାଇବାକୁ ଦେଉଥିଲେ। ମହାଲକ୍ଷ୍ମୀ ତାଙ୍କ ବାପଘରୁ ମକର ଚାଉଳ ଏବଂ ଅନେକ ପ୍ରକାରର ସୁବାସିତ ଦ୍ରବ୍ୟ ଧରି ଆସିଛନ୍ତି। ଚାଉଳରେ ଖୁଆ, ଚିନି ଏବଂ ଅନେକ ପ୍ରକାରର ଦ୍ରବ୍ୟ ମିଶ୍ରିତ କରାଯାଇ ମକର ଚାଉଳ ଏବଂ ଧନୁ ମୁଆଁ ଆଦି ଭୋଗ ଲାଗି ହୋଇ ମକର ବେଢ଼ା ନୀତିକାନ୍ତି କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଘରେ ଘରେ ମକର ଚାଉଳ ଏବଂ ଧନୁମୁଆଁ ଭୋଗ ଲାଗି କରାଯାଇଥାଏ। ଆଜି ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରର ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ମକର ଚରାଅସୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ଏକ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଯେଉଁ ଗେରୁରେ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା କରାଯାଇଥାଏ। ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ରାମାନନ୍ଦୀ ଚିତା ଶୋଭା ପାଇଥାଏ, ତାକୁ ଚୁନରା ସେବକମାନେ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ରାମାନନ୍ଦୀ ଚିତା କରିଥାନ୍ତି। ଏବଂ ଆଜି ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଏବଂ ଏସବୁ ସମସ୍ତ ଯାତ୍ରା ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଭାବେ ଆଜି ପରିଗଣିତ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଶ୍ରୀମନ୍ଦିର ଚୂଡ଼ାରେ ସେ ରାମାନନ୍ଦୀ ଚିତା, ଯୋଉ ରାମାନନ୍ଦୀ ଚିତା ଗେରୁରେ ଆଜି ଚୁନରା ସେବକ ମାନେ ପୁନର୍ବାର ଲେପନ କରିବେ, ଗେରୁ ଲେପନ କରିବେ।
ଗୋଟିଏ ଶୁଦ୍ଧ କାଳ ଆସିଥାଏ, ସେଥିପାଇଁ ଯଜ୍ଞ ପ୍ରତିଷ୍ଠା ଏବଂ ହେଉଛନ୍ତି ବିଶେଷ ଭାବରେ ଉତ୍ତରାୟଣରେ ମାଙ୍ଗଳିକ କାର୍ଯ୍ୟ କଲେ ହେଉଛନ୍ତି ମଙ୍ଗଳ ହୁଏ। ସେଥିପାଇଁ ଭୀଷ୍ମ ପିତାମହ ମଧ୍ୟ ହେଉଛନ୍ତି ଅପେକ୍ଷା କରିଥିଲେ ସରଶଯ୍ୟାରେ ଉତ୍ତରାୟଣ ହେଲେ ହେଉଛନ୍ତି ଗୋଷ୍ଠୀଗତ ଭାବରେ ଆଜି ଅନେକ ଚୁନରା ମାନେ ଯାଇ ମହାପ୍ରଭୁଙ୍କର ସେଠି ଲାଗି କରିବେ, ସେ ଗେରୁ ରଙ୍ଗ ହବ, କଢ଼ି ଗୁଡ଼ିକ ମଧ୍ୟ ଗେରୁରେ ରଙ୍ଗ ହେବେ, ଏସବୁ ବିଧିବିଧାନ ରହିଛି। ଏତଦ ବ୍ୟତୀତ ଆଜି ଭାରତବର୍ଷର ଇଏ ମକର ଯାତ୍ରା, ଆମେ ଏଇ କଥା ଏଇଠୁ ସନ୍ଦେଶ ଦବା, ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ।
ନେପାଳ और ଜଗନ୍ନାଥ ये अंगांगी संपर्क है,
ये बहुत गहरा संबंध है ना। ये भगवान नेपाल, ये भारतवर्ष के संपूर्ण क्षेत्र में ये भगवान के उच्च प्रणाम करता हूँ एवं समस्त हिंदू के शांति के लिए हम सब हिंदू एक होकर आगे बढ़ेंगे।
को बहुत टेंशन फ्री लग रहा है। हाँ।
पूरा टेंशन फ्री।
हाँ।
क्या कुछ कहेंगे?
बहुत अच्छा सर, मेरी फैमिली ने बहुत कुछ बता दिया आपको, बहुत ही प्यारा लगा यहाँ आके, मन एकदम तृप्त हो गया यहाँ आके। भगवान के दर्शन किए हमने परसों, काफी अच्छा लगा यहाँ आके, बहुत ही बहुत बढ़िया। और यहाँ जो रंगोली बनाई जा रही है बहुत ही बढ़िया लगा यहाँ आके, जो बहुत ही श्रद्धा, बहुत ही अच्छा, सभी लोग आ रहे हैं, काफी बढ़िया लगा सर।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରତିଟି ମନରେ ଗୋଟେ ଭକ୍ତି ଓ ଭାବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେଇଛନ୍ତି ଏବଂ ବଡ଼ଦାଣ୍ଡରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଆଜିର ପବିତ୍ର ଦିନରେ ସମାଗମ ହୋଇଛି। ସମସ୍ତେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସେ ଅପୂର୍ବ, ସେ ଅନନ୍ୟ ଦୁର୍ଲଭ ସେଇ ମକର ଚରାଅସୀ ବେଶକୁ ଦର୍ଶନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।